କାର୍ଯ୍ୟ ବେଳେ 33 କେଭି ବିଦ୍ୟୁତ ଆଘାତରେ 3 ଜଣ ଗୁରୁତର, ଜଣେ ଆହତ। ତେବେ ଏଠାରେ ପ୍ରଶ୍ନ ଉଠେ କି କେତେ ସୁରକ୍ଷିତ ଅଛନ୍ତି ଠିକା କର୍ମଚାରୀ? କିଏ ଦେବ ସୁରକ୍ଷା? ଯଦି ଏଠାରେ ଇଲେକ୍ଟ୍ରିକୁ କଟାଯାଇ ନଥିଲା, ତେବେ କାହିଁକି ଇଲେକ୍ଟ୍ରିକୁ ସଜାଡ଼ା ଯାଉଥିଲା? କିଏ ଦେବ ସେମାନଙ୍କର କ୍ଷତିପୂରଣ? ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଥାନା ମାଟିଆ ସାହିରେ ଆଜି ଦିନ ପ୍ରାୟ 11:30 ସମୟରେ ଏଲ୍ଟି ଲାଇନ୍ର ଖୁଣ୍ଟ ପୋତା ଯାଉଥିବା ବେଳେ ଖୁଣ୍ଟ ଉପରେ ଥିବା 33 କେଭି ଲାଇନ୍ ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ସେଠାରେ କାର୍ଯ୍ୟରତ ଏକ ଠିକା ସଂସ୍ଥାର କିଛି ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେଠାରେ 13 ଜଣ କାର୍ଯ୍ୟ କରୁଥିବା ବେଳେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ଶ୍ରମିକମାନେ ହେଲେ ଦଶରଥ ଟୁଡୁଙ୍କ ପୁଅ ମଙ୍ଗଳ ଟୁଡୁ, ବିଶ୍ୱ ଟୁଡୁଙ୍କ ପୁଅ ଅନିଲ ଟୁଡୁ, ବିଶାଲ ହଂସଦା ପୁଅ ଭାସନ ଟୁଡୁ। ଆହତମାନଙ୍କୁ ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। 33 କେଭିର ସଟ୍ଡାଉନ୍ ନ ନେଇ ଖୁଣ୍ଟ ପୋତା ଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଏବେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜଣାପଡ଼ିଛି। ବାଲେଶ୍ୱରରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।